ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଧରିତ୍ରୀ ଲାଇଭ୍ର ପୂଜା ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ରାଜଧାନୀରେ କରୋନା କଟକଣା ମଧ୍ୟରେ ଦଶହରା ପୂଜା କରାଯାଉଛି। ତେବେ ପ୍ରତ୍ୟେକ ବର୍ଷ ଭଳି ନା ଏଥର ଅଛି ସେ ସୁଉଚ୍ଚ ତୋରଣ, ନା ହିଁ ସେ ସାଜସଜ୍ଜା, ନା ହିଁ କୌଣସି ମଣ୍ଡପ ଆଗରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଆଜିର ଏହି ଏପିସୋଡରେ ଦେଖିବା କରୋନା କଟକଣା ମଧ୍ୟରେ କିଭଳି ଚାଲିଛି ରାଜଧାନୀରେ ଦଶହରା ପୂଜା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଶହୀଦ ନଗର ପୂଜା ମଣ୍ଡପଠାରେ, ଯେଉଁଠାରେ ଆପଣ ଦେଖୁଛନ୍ତି ମାଙ୍କର ମୂର୍ତ୍ତି ଅତି ସୁନ୍ଦର ଦେଖାଯାଉଛି। ପ୍ରତିବର୍ଷ ଏଠାରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଆହୁରି ସୁନ୍ଦର କରିଥାଏ ଏଠାର ଚାନ୍ଦି ମେଢ଼, ଯାହା ଏହି ବର୍ଷ କୋଭିଡ଼ କଟକଣା ଲାଗି ହୋଇପାରିନାହିଁ, କାହିଁକିନା ମାଙ୍କର ମୂର୍ତ୍ତି 4 ଫୁଟର ବନା ହେଇଛି। ତେବେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ନାହିଁ ଏଠାରେ ସୁଉଚ୍ଚ ତୋରଣ ହୋଇଛି, ଯାହା ସବୁ ବର୍ଷର ମୁଖ୍ୟ ଆକର୍ଷଣ ଥାଏ।
ଶହୀଦନଗର ପଣ୍ଡାଲର ଆଜି ସପ୍ତମୀ ସନ୍ଧ୍ୟାବେଳକୁ ମାଆଙ୍କର ବଡ଼ ଆଳତି କରାଯିବ ଏବଂ ମାଆଙ୍କର ପାଖରେ ଆଜି ଶିବ ସହସ୍ର ହଜାର ଆହୁତି କାର୍ଯ୍ୟକ୍ରମ ରହିଛି।
ଅଷ୍ଟମୀ ପୂଜାର କ'ଣ ସବୁ ବିଧି ହବାର?
ମାଆଙ୍କର କାଲି ଯୋଗିନୀ ଉପଯୋଗିନୀକି ଆବାହନ କରାଯିବ ସକାଳ 7 ଘଟିକା ସମୟରେ। ତାପରେ ମାଆଙ୍କୁ ସ୍ନାନ କରାଯିବ, ଉପଚାର ପୂଜା କରାଯିବ ଏବଂ କାଲି ରାତିକି ଆମର ଅଷ୍ଟମୀ ଯାଇ ନବମୀ ଆସିବ। ନବମୀରେ ଆମର କୁଷ୍ମାଣ୍ଡ ବଳି କାର୍ଯ୍ୟକ୍ରମ ରହିଛି।
ଚଳିତ ବର୍ଷ ପୂଜା କୋଭିଡ଼ ସରକାର ଗାଇଡ଼ଲାଇନ୍ ହେଉଛି ଯେ 7 ଜଣ ପୂଜା କରିବେ, ଟୋଟାଲ ପେଣ୍ଡାଲ ଭିତରେ 7 ଜଣ ପୂଜା କରିବେ। ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଦର୍ଶନ କରିବାକୁ ଅନୁରୋଧ କରନ୍ତୁ ନାହିଁ, କାରଣ ଆ ଭିତରକୁ ଆଉ କାହାକୁ ଆଲାଉ ନାହିଁ। ଆମେ ସେଥିପାଇଁ ଗୋଟେ ଶହୀଦନଗର ଦୁର୍ଗା ପୂଜା ସମିତି ପେଜ୍ରେ ଆମେ ଲାଇଭ୍ ଛାଡ଼ୁଛୁ ମାଆଙ୍କର। 3 ଥର ଆପଣ ପୁଷ୍ପାଞ୍ଜଳି ସେଥିରେ ଦେଇପାରିବେ, ଗୋଟେ 11ଟା, ଗୋଟେ ଗୋଟେ, ଗୋଟେ ସନ୍ଧ୍ୟା 6ଟା। କାଲି ସ୍ପେଶାଲ ଅଷ୍ଟମୀ ବ୍ରତ ଯେଉଁମାନେ ରଖିବେ ସକାଳ 9ଟାରେ ବି ଗୋଟେ ପୁଷ୍ପାଞ୍ଜଳି ଦେଇପାରିବେ। ତାପରେ 11ଟା, ଗୋଟେ, 6ଟା, 3ଟା ରହିଲା। ତେଣୁ ଭକ୍ତ ଆଉ ମାଆମାନଙ୍କ ଭିତରେ ଦୂରତା କମାଇବା ପାଇଁ ଆମେ ଯେତେ ପାରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ପ୍ରସାଦ ସେବନ ପାଇଁ ଏଇଆ ହେଇଛି, ଆମର ଶହୀଦନଗର ଦୁର୍ଗା ପୂଜା ସମିତିରୁ 2 କିଲୋମିଟର ରେଡ଼ିୟସ୍ ଭିତରେ ଆମ ଅନଲାଇନ୍ ଆକାଉଣ୍ଟ ଦିଆହେଇଛି। ସେଥିରେ ଯିଏ ଡିପୋଜିଟ୍ କରିବ ଗୋଟେ ଦିନ ଆଗରୁ, ତାହେଲେ ଆମେ ଯାଇକି ଡେଲିଭରି ଦେବୁ। ଏଠି ପ୍ରସାଦ ନେବା ପାଇଁ କେହି ଆସିବା ଦରକାର ନାହିଁ।
ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଏଥରକ ଅଛି ପୁରୁଣା ଷ୍ଟେସନ ବଜାର ପୂଜା କମିଟି ସାମ୍ନାରେ, ଯେଉଁଠି ମାଆଙ୍କର 4 ଫୁଟର ମୂର୍ତ୍ତି ଶୋଭା ପାଉଛି ଆଉ ମା ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ଜରିର ମୁକୁଟ ପିନ୍ଧିଛନ୍ତି ଏବଂ ଏଠାରେ ପୂଜା ମଧ୍ୟ ଚାଲିଛି। ତେବେ କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ଏଠାର ପୂଜା କମିଟି ସମସ୍ତ ବ୍ୟବସ୍ଥା କରିଛି। ଘରେ ବସି ଶ୍ରଦ୍ଧାଳୁମାନେ କିଭଳି ମାଆଙ୍କର ପୂଜା ଦେଖିପାରିବେ। ତେବେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅନଲାଇନ୍ ଜରିଆରେ କରାଯାଇଛି। ଅନଲାଇନ୍ରେ ଆପଣ ରେଜିଷ୍ଟର କରିକି ଅର୍ଡ଼ର କଲେ ପ୍ରସାଦ ଆପଣଙ୍କର ଘରେ ପହଞ୍ଚିଯିବ।
ଯେମିତି ଆପଣ ଦେଖୁଛନ୍ତି, କେବଳ ପୂଜା ହିଁ ହେଉଛି ମା ଦୁର୍ଗାଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର, ତା ଛଡ଼ା ଆମର କୌଣସି କାର୍ଯ୍ୟକ୍ରମ ନାହିଁ। ଏବଂ ଭୋଗର ପ୍ରସ୍ତୁତି କେବଳ ଅନଲାଇନ୍ ମାଧ୍ୟମରେ ଆମେ କରିଛୁ।
ଯେଉଁମାନେ ଆମକୁ ଅନଲାଇନରେ ଅର୍ଡ଼ର କରିବେ, ତାଙ୍କ ଘରେ ଆମେ ଅଷ୍ଟମୀ ଭୋଗ ଏବଂ ପୂଜା ଯେମିତି ଆପଣ ଦେଖିବେ ଲାଇଭ୍, ଆମେ ଫେସବୁକ୍ରେ ଲାଇଭ୍ ଦେଖେଇଛୁ, ଆପଣ ଘରେ ବସି ମଧ୍ୟ ପୂଜା କରିପାରିବେ। ନାଇଁ, ଚାନ୍ଦି ମେଢ଼ ଅଛି ଏବଂ ସୁନା ମୁକୁଟ ଅଛି, କିନ୍ତୁ ଯାହା ଆମର ସରକାରଙ୍କର କୋଭିଡ଼-19ର ଯାହା ଆମକୁ କମିଶନରେଟ୍ ପୋଲିସ ଏବଂ ଯାହା ଆମକୁ ବରାଦ କରିଛନ୍ତି, ଆମେ ସେଇ ହିସାବରେ ମୂର୍ତ୍ତି ଏବଂ ଛୋଟ କରିଛୁ ଏବଂ ଜରି ଆକାରରେ ଆମେ ଯାହା ସାଜସଜା କରିଛୁ।
ଆଜି ଆମର ଷଷ୍ଠୀରେ ସପ୍ତମୀ ପୂଜା ହେଲା। ସପ୍ତମୀ ପୂଜାରେ ସକାଳୁ ଆମର ଚକ୍ଷୁଦାନ କଲୁ ମାଆଙ୍କର, ସୂର୍ଯ୍ୟ ପୂଜା ଅର୍ଚ୍ଚନା କଲେ। ଅଷ୍ଟମୀ ପୂଜାରେ ଆମର ସନ୍ଧି ପୂଜା କରାଯାଏ। ତାପରେ ଆମର ବିଭିନ୍ନ ପ୍ରକାର ଆଳତି କରାଯାଏ, ପୁଷ୍ପାଞ୍ଜଳି କରାଯାଏ, ସୂର୍ଯ୍ୟ ପରାଗ କରାଯାଏ, ଚଣ୍ଡୀ ପାଠ କରାଯାଏ। ଏଭଳି ଆମର ବିଧାନ ରହିଛି।
ସେମିତି କରୁଛୁ, ଯେମିତି ପାଳନ ହେଉଛି, ପୂଜା ହେଉଛି। ଖାଲି ଏ ଧୁମଧାମ ହେଇନି, ଆଉ ଯେମିତି ତ ପୂଜା ହେବା ପୂଜା ହେଉଛି।
ବର୍ତ୍ତମାନ ମୁଁ ଅଛି ଝାରପଡ଼ା ପୂଜା ମଣ୍ଡପ ସାମ୍ନାରେ। ଦେଖୁଥିବେ, ଏଠାରେ ମାଙ୍କର 4 ଫୁଟର ମୂର୍ତ୍ତି ଶୋଭା ପାଉଛି। କୋଭିଡ କଟକଣାରେ ସବୁ ରୀତିନୀତି ହେଉଛି ପୂଜାର ଏବଂ କୋଭିଡ କଟକଣା ଲାଗି ଶ୍ରଦ୍ଧାଳୁମାନଙ୍କ ପାଇଁ ଅନଲାଇନରେ ଫେସବୁକ୍ ପେଜ୍ରେ ପୂଜା ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି ଝାରପଡ଼ା ପୂଜା କମିଟି ପକ୍ଷରୁ। ଏବଂ ଏଠାରେ ସବୁ ବର୍ଷ ସୁଉଚ୍ଚ ତୋରଣ ଏବଂ ଲାଇଟ୍ର ସାଜସଜ୍ଜା ହେଇଥାଏ। ଏଥର କୋଭିଡ କଟକଣା ଲାଗି ସେସବୁ ନାହିଁ, ନା ହିଁ ଅଛନ୍ତି ଶ୍ରଦ୍ଧାଳୁଙ୍କ ଭିଡ଼।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଜଗଜ୍ଜନନୀ ମା ଦୁର୍ଗାଙ୍କର ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ମହାସପ୍ତମୀ। ଆଜି ପ୍ରାତଃ ସମୟରୁ ଆମର ଜଳଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ତାହାପରେ ମଣ୍ଡପକୁ ଆସି ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ ନାନା ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା, ଆବାହନ ଇତ୍ୟାଦି କରାଯାଇଥିଲା। ବର୍ତ୍ତମାନ ମାଆଙ୍କର ଷୋଡ଼ଶ ଉପଚାର ବିଧି ଚାଲିଛି। ଏ ପୂଜା ସରିଲା ପରେ ଅନ୍ନ ଭୋଗ ହେବ ଏବଂ ଅପରାହ୍ନ ସମୟରେ ଚଣ୍ଡୀପାଠ ଆହୁତି ହେବ। ମହାଷ୍ଟମୀ ପୂଜାର ମୁଖ୍ୟତଃ ହେଲା ମାଆଙ୍କର ଷୋଡ଼ଶ ଉପଚାର ଏବଂ ସନ୍ଧି ପୂଜା ଥାଏ। ସନ୍ଧି ପୂଜା ପ୍ରାତଃ ସମୟରୁ ଆରମ୍ଭ କରାଯିବ, ସକାଳ 6ଟା 32 ମିନିଟ୍ରେ ଆରମ୍ଭ କରାଯିବ।
ଆମକୁ ତ କୋଭିଡ଼ କଟକଣା ମଧ୍ୟରେ ଦୁର୍ଗା ପୂଜା କରିବାକୁ ପ୍ରଶାସନ କହିଛନ୍ତି। ପ୍ରଶାସନର ନୀତି ନିୟମ ଯାହା ଅଛି ସେଇ ଅନୁସାରେ କରୁଛୁ ଆମେ। ସେମାନେ ପ୍ରଥମ ଯେତେବେଳେ ଆମର କମିଶନରେଟ୍ ପୋଲିସ ଡାକିଥିଲେ ଆମକୁ, ସେତେବେଳେ କହିଥିଲେ ଯେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରିବେ ଆଉ ପୂଜା ଯେଉଁ ହେବ ପୂଜକ 7 ଜଣ ରହିବେ, 7 ଜଣରୁ ଅଧିକା ରହିପାରିବେ ନାହିଁ। ସେଇ ଅନୁସାରେ ଆମେ ପୂଜା ଆଉ ପୂଜାର ବିଧି ଯାହା, ତା ନୀତିରୀତି ଯାହା ଅଛି ସେଇ ଅନୁସାରେ ନିଷ୍ଠାର ସହ କରିଛୁ।
ବର୍ତ୍ତମାନ ମୁଁ ଅଛି ବଡ଼ଗଡ଼ ପୂଜା କମିଟି ଆଗରେ, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ କିଭଳି କୋଭିଡ ଗାଇଡ଼ଲାଇନକୁ ମାନିକିନା ପୂଜା କରାଯାଉଛି। ମାଙ୍କ ମୂର୍ତ୍ତି ଦେଖାଯାଉନାହିଁ ବାହାରକୁ, ମା ପୁରା ଆବଦ୍ଧ ହେଇକିନା ଅଛନ୍ତି, ସଟର ପଡ଼ିଛି, ଭିତରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଠାର କମିଟିରେ ଯେଉଁ ସଦସ୍ୟ ଅଛନ୍ତି ସେମାନେ କୋଭିଡର ସବୁ ଗାଇଡ଼ଲାଇନ ମେଣ୍ଟେନ୍ କରୁଛନ୍ତି। କେମିତି ଆୟୋଜନ କରାଯାଇଛି କୋଭିଡ କଟକଣା ମଧ୍ୟରେ?
ନା, ଏ ତ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରକାରରେ ଆମେ ପାଳନ କରୁଛୁ। ଯାହା କୋଭିଡ଼ର ଯେଉଁ ନିୟମାବଳୀ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରୁଛୁ। ହଁ, କେହି ଦର୍ଶକମାନଙ୍କୁ ଆଲାଉ କରାଯାଉ ନାହିଁ। ଆପଣ ଦେଖିଥିବେ ମଣ୍ଡପ ସାମ୍ନାରେ ବାରିକେଡ଼ କରାଯାଇଛି, କେହି ପାଖକୁ ଆସିପାରିବେ ନାହିଁ। ଏବଂ କେବଳ ଯେଉଁ 10-12 ଜଣ ଆମର ଯେଉଁମାନେ କର୍ମକର୍ତ୍ତା ସେଇମାନେ ହିଁ କ୍ୟାମ୍ପସ୍ ଭିତରେ ରହୁଛନ୍ତି ଏବଂ ପୂଜା ଚାଲିଛି। ପୂଜାରେ କୌଣସି କମ୍ପ୍ରମାଇଜ୍ କରାଯାଇ ନାହିଁ, ସବୁ ନୀତି ଅନୁଯାୟୀ ରୀତି ଅନୁଯାୟୀ କରାଯାଉଛି। କେବଳ ସାଜସଜା ଏବଂ ଦର୍ଶକମାନଙ୍କ ପ୍ରତି ରଖାଯାଇଛି restriction।
Covid guideline Government of Odisha ଯାହା ଫିକ୍ସ କରିଛନ୍ତି, ଆମେ ସେଇ ଅନୁସାରେ କରୁଛୁ। ଆମ ସମସ୍ତ ପ୍ରକାର ଯେଉଁ ଅଷ୍ଟମୀରେ ଶାଢ଼ୀ ପୂଜା ହୁଏ, ଦଶମୀରେ ଗାଡ଼ି ପୂଜା ହୁଏ, ସମସ୍ତ ବନ୍ଦ। କୌଣସି ଶ୍ରଦ୍ଧାଳୁ ଭିତରକୁ ଯାଇପାରିବେନି କି ପ୍ରସାଦ ଆମେ କାହାକୁ ଦେଉନୁ।
ଆଜି ଯେଉଁଭଳି ଭାବରେ ଏଇ ବର୍ଷ, ଚଳିତ ବର୍ଷ ଯେଉଁ ଭାବରେ ପୂଜା କରାଯାଉଛି, ସମ୍ପୂର୍ଣ୍ଣ ଭାବେ ଭିନ୍ନ ଧରଣର। ପୂଜାର କୌଣସି ତ୍ରୁଟି ନାହିଁ, ପୂଜାଙ୍କର ମାଆଙ୍କର ରୀତିନୀତିରେ କିଛି ତ୍ରୁଟି ନାହିଁ। ମାଆଙ୍କର କୃପା ନ ହେବାରୁ ଭକ୍ତମାନେ ଦର୍ଶନ ନ ପାଇପାରୁଥିବାରୁ ଭାରି ବ୍ୟାକୁଳ। ଆଉ ପୂଜାରେ ଯାହା ଯଥାବିଧି ଆମେ ପୂଜା ଚଲେଇଛୁ। ମହାଷ୍ଟମୀ ବି ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁକରି କାଲି ସକାଳ 6:30ରେ ମାଆଙ୍କର ଯେଉଁ ସନ୍ଧି ପୂଜା, ଯେଉଁଟା ବଳିଦାନ କର୍ମ କରାଯାଏ, କାଲି 6:30ରେ ଆମେ ସେଇଟା ବଳି କାମ କରିବୁ।
ତେବେ ଫ୍ରେଣ୍ଡସ୍, ଦେଖିଲେ ତ କିଭଳି ରାଜଧାନୀରେ ମାଙ୍କର ପୂଜା କରାଯାଉଛି। ଆପଣମାନେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ଘରେ ରୁହନ୍ତୁ, ମଣ୍ଡପ ଆଗରେ ଆସି ଭିଡ଼ କରନ୍ତୁ ନାହିଁ। ଯଦି ଆପଣ ପୂଜା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଘରେ ବସିକି ଅନଲାଇନରେ ପୂଜା କମିଟି ଦ୍ୱାରା କରାଯାଇଥିବା ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍ରେ ପୂଜାକୁ ଦେଖନ୍ତୁ। Stay safe, take care.